ଅଣ୍ଡା ଭୁଜିଆ ବର୍ତ୍ତମାନ ଚାଲିଛି। ଜାଣିଥିଲେ କେତେ ଆମ ଝିଅର ଜନ୍ମଦିନ। କ'ଣ ହବ?
ଧାନ କଟା।
ଧାନ କଟା ଦୌଡ଼ିଲେ ସକାଳୁ ଶୀତ ଛାଡ଼ିଯିବ। ସାଙ୍ଗମାନେ, ଆମେ ଚାଲିଲୁ ଏବେ କଟକ ଅଭିମୁଖେ ସାନ ଭାଇକି ଛାଡ଼ିବା ପାଇଁ। ବର୍ତ୍ତମାନ ଏଇଟା ହେଉଛି କଟିକଟା ଅସୁରେଶ୍ୱର ରୋଡ଼। ଏବେ ସାଙ୍ଗମାନେ, ଆମେ ମହାନଦୀ ବ୍ରିଜରେ ଗାଡ଼ି ଚାଲୁଛି ଆଉ ଷ୍ଟେସନ ଅଳ୍ପ ବାଟ। ବ୍ରିଜ ନଜରା ବହୁତ ସୁନ୍ଦର, ବହୁତ। ଏ ଆଗ ସାମ୍ନା ପଟେ, ଏପଟେ ବାଇକ୍ ଷ୍ଟାଣ୍ଡ। ଏଇଟା ଉପରୁ ସିଷ୍ଟମଟି ବହୁତ ସୁନ୍ଦର ଦେଖାଯାଉଛି। ସାନ ଭାଇ ବିଦାୟ। ଜବକୁ ନାଇଁ, ଜବକୁ ବିଦାୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆପଣମାନେ ଭଲ ଥିବେ ସାଙ୍ଗମାନେ। ଶୀତ ଯେ ପ୍ରବଳ ପଡ଼ିଛି। କାଲି ଏତେ ଜୋର ଶୀତ ପଡ଼ିଲା ଯେ ରାତି ଡବଲ କମ୍ବଳ ବି ସମ୍ଭାଳିଲାନି। ଆଉ ଆଜି ସକାଳୁ ଟିକେ ଉଠିବା ଲେଟ୍ ହେଇଗଲା, ତଥାପି ରନିଂ କରିବାକୁ ଆସିଛି। ଆଉ ଦେଖିବା ଦିନମାନ ବ୍ଲଗ ସାଙ୍ଗମାନେ କ'ଣ ହେଉଛି। ବର୍ତ୍ତମାନ ତ କାଟି ଧାନ କଟା ଚାଲିଛି। ଆଉ ଫଲୋ ମି। ଆମ ଝିଅର ଜନ୍ମଦିନ, କେକ୍ କଟା ହେଲା।
ଏଇ ୟା ପରେ ତେତେ ମୁଁ ଶିଖିବି, ୟା ପରେ ତେତେ ମୁଁ ଶିଖିବି, ହେଲା, ବୁଝିଲୁ?
ସାଙ୍ଗମାନେ, ଆଜି ଘରେ ହେଇଥିଲା ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ସହିତ ଅଣ୍ଡା ଭଜା ହେଇକି ତଡ଼କାରେ ଦିଆହେଲା। ଖାଇବା ବହୁତ ଜମିଲା। ବର୍ତ୍ତମାନ ତଡ଼କା ତିଆରି କରିଛି ଆମ ସାନ ଭାଇ। ତଡ଼କା ଦିଆହେଲା, ଅଣ୍ଡା ତଡ଼କା ରେଡ଼ି। କ'ଣ ହବ?
ଧାନ କଟା।
ଧାନ କଟା ଦୌଡ଼ିଲେ ସକାଳୁ ଶୀତ ଛାଡ଼ିଯିବ। ଯାହା ହଉ, ଭଲ ଉପଦେଶ ଦେଲ। ଆଉ ଧାନ ଆଜି କେତେ କାଟିବ?
ଧାନ ଯାଉଛି ଆଜି ଅନୁକୂଳ କରିବା।
ହଁ।
ଦେଖିବା ଆଉ।
ସାଙ୍ଗମାନେ, ଆଜି ଆସିଥିଲେ ଆମର ବିଧାୟକ। ଯାହା ହଉ, ଫାଷ୍ଟ କରି ବିଧାୟକ ହେଇଛନ୍ତି। ଆଜି ଆସିଛନ୍ତି ପଞ୍ଚାୟତ ବୁଲିବା ମାର୍ଗରେ ଆଉ ଗାଁ ଲୋକମାନେ ତାଙ୍କୁ ସ୍ୱାଗତ କରିକି ନେଉଛନ୍ତି। ବହୁତ ଲୋକ ସମାଗମରେ ବିଧାୟକକୁ ସ୍ୱାଗତ କରି ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣେଇକି ମିଟିଂକି ନେଉଛନ୍ତି। ଯାହା ହଉ ଆଖିଆ, ଯାହା ହଉ, ବିଧାୟକ ଏବେ ଓପନ୍ ଗାଡ଼ିରେ ଠିଆ ହେଇକି ଲୋକମାନଙ୍କୁ ନମସ୍କାର ହେଇକି ଯାଉଛନ୍ତି। ଯାହା ବିଧାୟକ ମହାପ୍ରଭୁ, ବହୁତ ଲୋକ ସମାଗମ ହେଇଥିଲା। ବିଧାୟକ ଯାଉଛନ୍ତି। ହେଇଛି। ସାନ ଭାଇର ବିଦାୟ, ସମସ୍ତେ ବିଦାୟ ଦେଉଛନ୍ତି ଘର ଲୋକ। ହେଲା, କାଳିଆ ପୁରା କାଳିଆ ଭଳିଆ ଦେଖାଯାଉଛି।
ବ୍ଲଗ ନନା, ବ୍ଲଗ ଷ୍ଟାର୍ଟ।
ଘର ଲୋକ ବିଦାୟ ଦେଉଛନ୍ତି ସମସ୍ତେ। ସାଙ୍ଗମାନେ, ଆମେ ଚାଲିଲୁ ଏବେ କଟକ ଅଭିମୁଖେ ସାନ ଭାଇକି ଛାଡ଼ିବା ପାଇଁ। ବର୍ତ୍ତମାନ ଏଇଟା ହେଉଛି କଟିକଟା ଅସୁରେଶ୍ୱର ରୋଡ଼। ଏପଟେ ଧାନ କ୍ଷେତ ବି ଅଛି। ଏପଟେ ସାଙ୍ଗମାନେ ଆଖୁ ଚାଷ ବି ହେଉଛି। ସାଙ୍ଗମାନେ, ଆମେ ଆସି ନିଶ୍ଚିନ୍ତକୋଇଲି ବଜାରରେ ପହଞ୍ଚିଗଲୁଣୁ। ଏକର ସାଇଡ଼ରେ ମଣ୍ଡପରେ ଚାଲିଛି ପ୍ରୋଗ୍ରାମ। ବଜାର ପୁରା ଫାଙ୍କା। ସନ୍ଧ୍ୟା ହେଲେ ଦୋକାନ ଖୋଲିବ। ମାର୍କେଟ ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି। ସନ୍ଧ୍ୟା ଲୋକ ଜୋରେ ଏବେ ବଜାର ଫାଙ୍କା। ଏବେ ଧାନ କଟା ଟାଇମ୍, ବଜାର ଫାଙ୍କା ପୁରା। ଆଉ ସାଙ୍ଗମାନେ, ଆମେ ଚାହୁଁ ଚାହୁଁ ଆସି ସାଲେପୁର ବଜାରରେ ପହଞ୍ଚିଗଲୁଣୁ। ଇଏ ହେଉଛି ସାଲେପୁର ମାର୍କେଟର ଦୃଶ୍ୟ। ସାଙ୍ଗମାନେ, ଏବେ ଏଇଟା ହେଉଛି ବିକଳକର ରସଗୋଲା ବିକଳ ମିଠା ଦୋକାନ। ଏଠି ସବୁବେଳେ ଭିଡ଼। ମାର୍କେଟ ସବୁବେଳେ ଭିଡ଼। ସାଲେପୁର ମାର୍କେଟ ସବୁବେଳେ ଭିଡ଼, କଞ୍ଜେଷ୍ଟେଡ଼ ଜାଗା ହେଉଛି। ସାଙ୍ଗମାନେ, ଆମେ ଚାହୁଁ ଚାହୁଁ ଆସି ଜଗତପୁର ପାଖାପାଖି ପହଞ୍ଚିଗଲୁଣୁ। ଇଏ ହେଉଛି ଟାଟା ଷ୍ଟିଲ୍ କମ୍ପାନୀ, ଚା କମ୍ପାନୀ। ଏପଟେ ଭାଇ କେତେ ଧୂଆଁ ଉଡ଼ି ଯାଉଛି। ଇଏ ଏକ ମସଲା କମ୍ପାନୀ। ଆରଟା ବଡ଼ ଘଣ୍ଟା ଲାଗିଥାଏ ସାର୍ ଗେଟ୍ରେ। ଖୋଲା ହେଇଯାଇଛି ଘଣ୍ଟା। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଜଗତପୁର ଗୋଲେଇ ଛକ ପାଖାପାଖି। ପହଞ୍ଚି ତ ଗଲୁ ଜଗଲେଇ ପାଖରେ। ତାପରେ ଆସିବ ମହାନଦୀ ବ୍ରିଜ୍। ବ୍ରିଜ୍ ପାରିଲା ପରେ ରେଲୱେ ଷ୍ଟେସନ୍। ଏବେ ସାଙ୍ଗମାନେ, ଆମେ ଗୋଲେଇ ଛକରେ ପହଞ୍ଚିଗଲୁ। ଏବେ ସାଙ୍ଗମାନେ, ଆମେ ମହାନଦୀ ବ୍ରିଜରେ ଗାଡ଼ି ଚାଲୁଛି। ଆଉ ଷ୍ଟେସନ ଅଳ୍ପ ବାଟ। ବ୍ରିଜ୍ ନଜରା ବହୁତ ସୁନ୍ଦର, ବହୁତ ଭଲ ଦେଖାଯାଉଛି। ଏପଟେ ନଈ ପାଣି ପୁରା ଶୁଖି ଯାଇଛି, ବାଲି ଦେଖାଯାଉଛି ସାଙ୍ଗମାନେ, ପୁରା ମରୁଭୂମି ଭଳିଆ ଦେଖାଯାଉଛି। ପାଣି ଟୋଟାଲି ଶୁଖି ଯାଇଛି ଆଉ ପୁରା ମରୁଭୂମି ଏରିଆ ଦେଖାଯାଉଛି, ଥର ମରୁଭୂମି ଭଳିଆ। ଆଉ ଶୀତ ଦିନରେ ଏମିତି, ଆହୁରି ଖରା ଦିନ ଅଛି, ପୁରା ଶୁଖିଯିବ। ଆଉ ଛତିଶଗଡ଼ ଜମା ପାଣି ଛାଡ଼ୁନି, ଆଉ ଉପର ପଟେ ବନ୍ଦ ହେଇଗଲା। ଏଇ ସାଇଡ଼ରେ ଖଣ୍ଡିଆରେ ପାଣି ଟୋପା ଟୋପା ରହିଛି।
ପାଣି ଏଇଠି ଅଛି, ଲୋକମାନେ ଏଠି ମାଛ। ଏବେ ସାଙ୍ଗମାନେ, ଶିଖରପୁର କଟକରେ ଆସି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ନୂଆ ଷ୍ଟେସନ, ନୂଆ ପୂର୍ବ ପଟ ହେଇଛି, ତାକୁ ଦେଖେଇବା ଆପଣଙ୍କୁ। ସାଙ୍ଗମାନେ, ଏଇଟା ହେଉଛି କଟକ ଷ୍ଟେସନ, ନୂଆ ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ ଏପଟେ। ସାଙ୍ଗମାନେ, ଆମେ ଆସି କଟକ ପୂର୍ବତଟ ରେଳପଥ ଆଗରେ ପହଞ୍ଚିଯାଇଛୁ। ବର୍ତ୍ତମାନ ଏଇଟା ନୂଆ 3 ଦିନ ହେଲା ଓପନିଂ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତା ଏଣ୍ଟ୍ରାନ୍ସରେ ଯିବା, ଝୁଆ ଆମର ଯାଉଛି ଦେଖା କରିବା ପାଇଁ। ଏ ଆଗ ସାମ୍ନା ପଟେ, ଏପଟେ ବାଇକ୍ ଷ୍ଟାଣ୍ଡ। ପୁରା ଏୟାରପୋର୍ଟ ଭଳିଆ କରିଛି, ଆଉ କ'ଣ ଯାହା କହିଥିଲା ଆଉ। ଇଏ ମସ୍ତ ହେଇଛି, ସୌନ୍ଦର୍ଯ୍ୟକରଣ ବହୁତ ସୁନ୍ଦର ହେଇଛି। ଏଇଟା ଏଣ୍ଟ୍ରାନ୍ସ, ନୋ ସ୍କ୍ରିନ୍ ଲାଗିଛି। ମେଡ଼ିସିନ ପ୍ରଧାନମନ୍ତ୍ରୀ।
533 Cuttack Palasa passenger special ଯାହା ମିନିଟ୍ ସମୟରେ ଛାଡ଼ିବ।
ଇଣ୍ଟେରିୟର କାମ ବହୁତ ସୁନ୍ଦର ହେଇଛି।
ଛାଡ଼ିବ। ଗାଡ଼ି ସଂଖ୍ୟା 08
ଏବେ କଟକ ଷ୍ଟେସନ୍ କଟକ ଷ୍ଟେସନ୍ ଭଳିଆ ଲାଗିଲା, ଆଗରୁ ପୁରୁଣା ମଡ଼େଲ ଥିଲା।
पैसेंजर स्पेशल जिसके रवाना होने का निर्धारित
ଏଇପଟେ ଟିକେଟ୍ କାଉଣ୍ଟର ହେଇଛି ବର୍ତ୍ତମାନ ରେଲୱେ ଷ୍ଟେସନର। ବହୁତ ସୌନ୍ଦର୍ଯ୍ୟକରଣ ହେଇଛି, ପୁରା ଏୟାରପୋର୍ଟ ଭଳି ଲାଗୁଛି। ଏଇଟା ଫୁଡ଼୍ ସିଷ୍ଟମ୍ ହେଇଛି ଖାଇବା ପାଇଁ, ରେଲୱେର କ୍ୟାଣ୍ଟିନ୍। ଏଠି ମାନଚିତ୍ର ଲାଗିଛି ରେଲୱେର, କନଭର୍ଟ କୁଆଡ଼େ ଯିବା ପାଇଁ। ଲିଫ୍ଟ ସିଷ୍ଟମ୍ ଯିବା ପାଇଁ ହେଇଛି। ଇଏ ଟ୍ରେନ୍ ଲାଇନ୍ ଭିତର ଦୃଶ୍ୟ। ଏଇଟା ଉପରେ ସିଷ୍ଟମଟି ବହୁତ ସୁନ୍ଦର ଦେଖାଯାଉଛି। ଏକେ ସବୁ ଖାଇବା ମେନୁ ଲଗା ହେଇଛି। ଚିକେନ ବିରିୟାନୀ 180। ସବୁ ରେଟ୍ ଚାର୍ଟ ଲେଖା ହେଇଛି। ଆଉ ସାନ ଭାଇ ବିଦାୟ।
ଇଆଡ଼େ।
ଜବ୍କୁ ନାଇଁ, ଜବ୍କୁ ବିଦାୟ।
ସେ ଆଉ ଅନେଇବନି, ସେ ହାତୀ ନାଲି ଫାଲି କରି।
ସାନ ଭାଇ ବିଦାୟ ନେଲା, ଆମେ ବି ଯାଉଛୁ, ପଳେଇବୁ ଆଉ। ହଁ ଯା, ଆମେ ବି ଯାଉଛୁ, ବିଦାୟ କରିଦେଲୁ, ଆମେ ବି ଯାଉଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।